ପୁଣି ଥରେ ଭାରତୀୟ କ୍ରିକେଟ ଦଳର କୋଚ୍ ହୋଇପାରନ୍ତି ଅନିଲ କୁମ୍ବଲେ। ଆସନ୍ତା ଟି-20 ବିଶ୍ୱକପ୍ ପରେ ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେବେ ବିସିସିଆଇ ଅନିଲ କୁମ୍ବଲେଙ୍କୁ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପାଇଁ ଆବେଦନ କରିବାକୁ କହିଥିବା ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ଦୌଡ଼ରେ ଅନିଲଙ୍କ ସହ ଭିଭିଏସ୍ ଲକ୍ଷ୍ମଣଙ୍କ ନାଁ ମଧ୍ୟ ରହିଥିବା ଜାଣିବାକୁ ମିଳିଛି। ଟିମ୍ ଇଣ୍ଡିଆର କୋଚ୍ ହୋଇପାରନ୍ତି ଅନିଲ କୁମ୍ବଲେ। ଟି-20 ବିଶ୍ୱକପ୍ ପରେ ବର୍ତ୍ତମାନର କୋଚ୍ ଥିବା ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଶେଷ ହେଉଛି। ସୂଚନା ଅନୁସାରେ ବୋର୍ଡ ଏହି କଣ୍ଟ୍ରାକ୍ଟକୁ ଆଗକୁ ବଢ଼ାଇବାକୁ ଚାହୁଁନାହିଁ। ତେଣୁ ଶାସ୍ତ୍ରୀଙ୍କ ପରେ ଅନିଲ କୁମ୍ବଲେଙ୍କୁ ପୁଣି ଥରେ ମୁଖ୍ୟ କୋଚ୍ କରାଯାଇପାରେ। 2016ରୁ 2017 ମଧ୍ୟରେ ବର୍ଷେ ପାଇଁ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଥିଲେ କୁମ୍ବଲେ। ତେବେ ଅଧିନାୟକ ବିରାଟ କୋହଲିଙ୍କ ସହ କୌଣସି ମତାନ୍ତର କାରଣରୁ ଚାମ୍ପିୟନ୍ସ ଟ୍ରଫି ପରେ ସେ କୋଚ୍ ପଦରୁ ଇସ୍ତଫା ଦେଇଥିଲେ। ଆଉ କୁମ୍ବଲେଙ୍କ ସହ ହୋଇଥିବା ଅନ୍ୟାୟକୁ ବିସିସିଆଇ ଏବେ ସୁଧାରିବାକୁ ଯାଉଥିବା ନେଇ ଚର୍ଚ୍ଚା ହେଉଛି। ଏବେ କୋଚ୍ ଦୌଡ଼ରେ ଅନିଲ କୁମ୍ବଲେଙ୍କ ନାଁ ସବୁଠୁ ଆଗରେ ରହିଛି। ସେହିପରି ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ଭିଭିଏସ୍ ଲକ୍ଷ୍ମଣଙ୍କ ନାଁ ମଧ୍ୟ କୋଚ୍ ଦୌଡ଼ରେ ରହିଛି। ପ୍ରଥମେ ରାହୁଲ ଦ୍ରାବିଡ଼ଙ୍କ ନାଁ ମଧ୍ୟ କୋଚ୍ ରେସ୍ରେ ଥିଲା। ହେଲେ ଦ୍ରାବିଡ଼ କୋଚ୍ ହେବାକୁ ମନା କରିଦେଇଛନ୍ତି। ସେପଟେ ଲକ୍ଷ୍ମଣ ଗତ କିଛି ବର୍ଷ ହେବ ଆଇପିଏଲ୍ ଟିମ୍ ସନରାଇଜର୍ସ ହାଇଦ୍ରାବାଦର ମେଣ୍ଟର ଅଛନ୍ତି। ତେବେ କୁମ୍ବଲେ ଓ ଲକ୍ଷ୍ମଣ ଏହି ପଦବୀ ପାଇଁ ଆବେଦନ କରିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ମୁଖ୍ୟ କୋଚ୍ ପଦ ପାଇଁ ଅନିଲ ବିସିସିଆଇର ପ୍ରଥମ ପସନ୍ଦ ବୋଲି ଜଣାପଡ଼ିଛି। ଏବେ କିଏ କୋଚ୍ ହେବେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Kanak news.